ମୃତ୍ୟୁ ମାମଲାରେ ସରକାରଙ୍କର ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ପରେ ମଧ୍ୟ ଚାଲିପାରିଲା ନାହିଁ ଗୃହ। ସିବିଆଇ ତଦନ୍ତ, କୃଷିମନ୍ତ୍ରୀଙ୍କ ଇସ୍ତଫା ଦାବିରେ ପୁଣି ବିରୋଧୀଙ୍କର ହଙ୍ଗାମା ଦେଖିବାକୁ ମିଳୁଛି। ବିରୋଧୀଙ୍କୁ ନିଜ ନିଜ ସ୍ଥାନରେ ବସିବା ପାଇଁ ବାଚସ୍ପତି ଯେତେ କହିଲେ ମଧ୍ୟ ବିରୋଧୀ ସଦସ୍ୟ ଶୁଣିଲେ ନାହିଁ। ତେଣୁ ଆସନ୍ତାକାଲି ସକାଳ 10:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ପରୀ ପାଇଁ ବିଧାନସଭା ଅଚଳ ହୋଇପଡ଼ିଛି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ପରୀ ପ୍ରସଙ୍ଗକୁ ନେଇ ବିଧାନସଭାରେ ବିରୋଧୀ ସଦସ୍ୟଙ୍କର ହଟ୍ଟଗୋଳ ଦେଖିବାକୁ ମିଳୁଛି। ହୋହାଲା ନାରାବାଜି ଯୋଗୁଁ କାଲି ପର୍ଯ୍ୟନ୍ତ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ତେବେ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତଦନ୍ତ ନିର୍ଦ୍ଦେଶ ପରେ ବି କାହିଁକି ହୋହାଲା କରୁଛନ୍ତି ବିରୋଧୀ, କଥା ପଚାରିଛନ୍ତି ବାଚସ୍ପତି। ବାଚସ୍ପତିଙ୍କ ଅନୁରୋଧ ପରେ ମଧ୍ୟ ହଙ୍ଗାମାରୁ ବିରତ ହୋଇନାହାନ୍ତି ବିରୋଧୀ। ଆସନ୍ତାକାଲି ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଉଛି। 10:30 ପର୍ଯ୍ୟନ୍ତ ଏହି ମୁଲତବୀ ଘୋଷଣା କରାଯାଉଛି। ତେବେ ପରୀ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସମୟରେ ଅଡୁଆରେ ଛନ୍ଦି ହୋଇସାରିଛନ୍ତି କୃଷିମନ୍ତ୍ରୀ ଏବଂ ବିରୋଧୀ ସିଧାସଳଖ ଟାର୍ଗେଟ କରୁଛନ୍ତି କୃଷିମନ୍ତ୍ରୀଙ୍କୁ। ଏବଂ ଗୋଟିଏ ପଟେ ଯଦି ଦେଖିବା, କଂଗ୍ରେସ ପକ୍ଷରୁ ଯେଭଳି ଭାବରେ ଦାବି କରାଯାଉଛି, ଏସ୍ଆଇଟି ତଦନ୍ତର ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ଅନ୍ୟପଟେ ସିବିଆଇ ତଦନ୍ତର ଦାବି କରାଯାଉଛି ବିଜେପି ପକ୍ଷରୁ। ତେବେ ଏହାରି ଭିତରେ ଗୃହ ଚାଲିପାରୁନାହିଁ, ଗୃହ ଅଚଳ ହୋଇପଡ଼ିଛି ଏବଂ ବାରମ୍ବାର ବିରୋଧୀଙ୍କର ହଟ୍ଟଗୋଳ, ହୋହାଲା, ନାରାବାଜି ଏସବୁ ଦେଖିବାକୁ ମିଳୁଛି ଗୃହ ଭିତରେ। ଏବଂ ଆସନ୍ତାକାଲି 10:30 ପର୍ଯ୍ୟନ୍ତ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରୁଛନ୍ତି। ତେବେ ବର୍ତ୍ତମାନ ସମୟରେ ପରୀ ପ୍ରସଙ୍ଗରେ ବିଧାନସଭା ହୁଲୁସ୍ତୁଲୁ ହେଉଛି, ବିଧାନସଭା ଉଠୁଛି ପଡୁଛି। ବିରୋଧୀମାନେ ସିଧାସଳଖ ଟାର୍ଗେଟ କରୁଛନ୍ତି କୃଷିମନ୍ତ୍ରୀଙ୍କୁ ଏବଂ ଶାସକ ଦଳକୁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏହାରି ଭିତରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି ଏସ୍ଆଇଟି ତଦନ୍ତ ପାଇଁ, କିନ୍ତୁ ବିଜେପି ପକ୍ଷରୁ ଦାବି କରାଯାଉଛି ସିବିଆଇ ତଦନ୍ତ କରାଯାଉ ଏବଂ କୃଷିମନ୍ତ୍ରୀଙ୍କର ଇସ୍ତଫା ମଧ୍ୟ ଦାବି କରାଯାଉଛି।